ବାଣ ବିସ୍ଫୋରଣରେ ଜଣେ ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତଗାଇ ପଞ୍ଚାୟତ 3 ନମ୍ବର ୱାର୍ଡର ଭାଗ୍ୟଧର ମଲ୍ଲିକ ଦୀର୍ଘଦିନ ହେବ ନିଜ ଘରେ ବାଣ ଭିଡୁଥିଲେ। ଆଜି ଅଚାନକ ବାଣ ବିସ୍ଫୋରଣରେ ତାଙ୍କ ଝିଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଏବେ ବର୍ତ୍ତମାନର ବଡ଼ ଖବର ରହୁଛି, ବାଣ ବିସ୍ଫୋରଣରେ ଜଣେ ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ପଞ୍ଚାୟତ 3 ନମ୍ବର ୱାର୍ଡର ଭାଗ୍ୟଧର ମଲ୍ଲିକ ଦୀର୍ଘଦିନ ହେବ ନିଜ ଘରେ ବାଣ ଭିଡୁଥିଲେ। ଆଜି ଅଚାନକ ବାଣ ବିସ୍ଫୋରଣରେ ତାଙ୍କ ଝିଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ବାଣ ବିସ୍ଫୋରଣରେ ଜଣେ ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତଗାଇ ପଞ୍ଚାୟତ 3 ନମ୍ବର ୱାର୍ଡର ଭାଗ୍ୟଧର ମଲ୍ଲିକ ଦୀର୍ଘଦିନ ହେବ ନିଜ ଘରେ ବାଣ ଭିଡୁଥିଲେ। ଆଜି ଅଚାନକ ବାଣ ବିସ୍ଫୋରଣରେ ତାଙ୍କ ଝିଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଏବେ ବର୍ତ୍ତମାନର ବଡ଼ ଖବର ରହୁଛି, ବାଣ ବିସ୍ଫୋରଣରେ ଜଣେ ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ପଞ୍ଚାୟତ 3 ନମ୍ବର ୱାର୍ଡର ଭାଗ୍ୟଧର ମଲ୍ଲିକ ଦୀର୍ଘଦିନ ହେବ ନିଜ ଘରେ ବାଣ ଭିଡୁଥିଲେ। ଆଜି ଅଚାନକ ବାଣ ବିସ୍ଫୋରଣରେ ତାଙ୍କ ଝିଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।